Hello friends, welcome to my YouTube channel Sharmistha Nanda. ତ ଭିଡ଼ିଓଟି ମୁଁ ଆପଣମାନଙ୍କୁ କେବେ ଦେଇପାରୁନି, 2 ଦିନ ହେଲାଣି, ମାନେ ଶନିବାର ରବିବାର ଦେଇପାରିନି, ଆଉ ଆଜି ହେଉଛି ସୋମବାର। ତ ମୋତେ ପୁରା ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ଆଉ ହଜବେଣ୍ଡକୁ ବି ଥଣ୍ଡା, ପୁଅକୁ ବି ଥଣ୍ଡା, ସମସ୍ତଙ୍କୁ ପୁରା ଥଣ୍ଡା ହେଇଯାଇଛି। ଆଉ ମେଡ଼ିସିନ ଖାଇଲା ପରେ ବି ମାନେ ଛାଡ଼ିବାକୁ ନାହିଁ, ଆଉ ଟିକେ ଟିକେ ଅଛି। ତ ହଜବେଣ୍ଡଙ୍କର ଟିକେ ଭଲ ହେଇଗଲାଣି, କିନ୍ତୁ ମୋର ଛାଡ଼ିନି, ପୁଅର ବି ଛାଡ଼ିନି। ତ ପୁଅର ବି ଦେହ ଟିକେ ଭଲ ନାହିଁ, କ'ଣ ଗୋଟେ ଦେହରେ ଏଡ଼ିକି ଏଡ଼ିକି ଟାଇପ୍ର କ'ଣ ଗୋଟେ ବାହାରିଛି, ଆଉ ସେଥିପାଇଁ ବି ଯାଇକିରି କାଲି ମେଡ଼ିସିନ ଖାଇଛି। ତ ପିଲାମାନଙ୍କୁ ପ୍ଲିଜ୍, ସମସ୍ତଙ୍କ ପାଇଁ ମୁଁ କହୁଛି, ଦୟାକରିକି ପିଲାମାନଙ୍କୁ କେବେ ବାହାରକୁ ଛାଡ଼ନ୍ତୁନି। ବହୁତ ହିଁ ବହୁତ ବଡ଼ ବିପଦ ସବୁ, ଖାଲି ମାନେ କିଛି ନାହିଁ କିଛି ନାହିଁ, ସବୁ କୁଆଡ଼ୁ କ'ଣ ଆସୁଛି ଏଠି। ତ ବଡ଼ ଲୋକଙ୍କୁ ଯାହା ହେଲା ହେଲା, ଏବେ ଛୋଟ ପିଲାଙ୍କୁ ବି ମାନେ ଦେହଟା ତା'ର କ'ଣ ହେଉଛି ଖରାପ ପୁରା। ତ ପୁଅ ଏବେ ଶୋଇଛି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେଲି। ତ ସେ ପୁରା ମାନେ ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି, ଜ୍ୱର ଟିକେ ହେଇଯାଇଛି, ଆଉ ମେଡ଼ିସିନ ତ ଖାଉଛି, ତାପରେ ବି ଛାଡ଼ିବାକୁ ନାହିଁ। କିନ୍ତୁ ସେ ପିଲାମାନେ ପୁରା ଜିଦିଆ ହେଇଯାଇଛି। ତ ଦେହ ଖରାପ ହେବ ମାନେ ସବୁ ପିଲା ଜିଦିଆ ହେଇଯିବେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କ'ଣ କରିପାରିବା, ଆଉ ଛୋଟ ପିଲା ତ ସେ ମୋବାଇଲ ସକାଳରୁ ଧରୁଛି ଯେ ସନ୍ଧ୍ୟାବେଳକୁ ମାନେ ବି ଦେଉନି। ମାନେ ଆଙ୍କ ଫୋନ୍ ଆସିଲେ ମୋ ଫୋନ୍ ଛାଡ଼ି ଦେଉଛି, ମୋ ଫୋନ୍ଟାକୁ ସେ ମାନେ ଜମାରୁ ବି ଛାଡ଼ୁନି। ତାଙ୍କ ଫୋନ୍ ଆସିଲା ମାତ୍ରେ ମୋ ଫୋନ୍ଟା ଛାଡ଼ି ଦେଉଛି, କିନ୍ତୁ ତାଙ୍କ ସିଏ କେତେବେଳେ ଆସିବେ? ସେ ତ ଆସିଲା ବେଳକୁ 1:30 ଖାଇବାକୁ ଆସିବେ, ଆଉ ତାପରେ ସାଙ୍ଗେ ସାଙ୍ଗେ ପଳେଇବେ, ପୁଣି ରାତିକି ଆସିବେ 10ଟା ରାତିକି। ତ ଆପଣମାନେ ଜାଣୁଥିବେ କେଉଁ ଭଳି ଭାବରେ ସିଏ ଆସୁଛନ୍ତି ଘରକୁ, ଆଉ ଏନି ଟାଇମ୍ ତ ଘରେ ରହୁନାହାନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନି, ପ୍ଲିଜ୍ ଫ୍ରେଣ୍ଡ। ଆଉ ଦେହ ଭଲ ହେଇଗଲା ପରେ ମୁଁ ନିଶ୍ଚିନ୍ତ ଭଲ ଭିଡ଼ିଓ ବନେଇବି। ଆଉ ଆକ୍ଚୁଆଲି ଛୋଟ ପିଲା ଦେହ ତ ଖରାପ ହେଉଛି, ସେଥିପାଇଁ ଭଲ ଲାଗୁନି। ମୋର ଦେହ ତ ଖରାପ ହେଲେ ବି ମୁଁ ଭିଡ଼ିଓ ବନେଇଥାନ୍ତି। ତ ପିଲାର ଦେହ ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ଅସୁବିଧା ହେଉଛି। ତ ପ୍ଲିଜ୍ କେହି ବି ମାଇଣ୍ଡ କରିବେନି। ଆଉ ବହୁତ ଶୀଘ୍ର ମୁଁ ଭଲ ହେଇଯିବି, ଆଉ ମୋ ପୁଅ ବି ଭଲ ହେଇଯିବ। ମୁଁ ପୁଣି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇକିରି ଦେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।